ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ଆସୁଛି, RI, ଅମିନ, forest guard, livestock inspector, fireman, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଆପଣ ଦୟାକରି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଏଇଟା ମୋର ରିକ୍ୱେଷ୍ଟ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the Tatopani geothermal field located which of the following state? ଆମର ଟଟପାଣି ଜିଓଥର୍ମାଲ ଫିଲ୍ଡଟା କେଉଁ ଷ୍ଟେଟ୍ରେ ଦେଇଛି ପଚାରିଛି। କ'ଣ ଦେଇଛି ଅପସନ୍? ଛତିଶଗଡ଼ ନା ହରିୟାଣା ନା ଉତ୍ତରାଖଣ୍ଡ ନା ହିମାଚଳ ପ୍ରଦେଶ? ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଛତିଶଗଡ଼ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, dash looks yellow in colour when it occurs in the hydrated form. ଯଦି ଆମର ଗୋଟେ ହାଇଡ୍ରେଟେଡ୍ ଫର୍ମଟା ଆମର କ'ଣ ରହିଲେ ସେଇଟା ୟେଲୋ କଲର୍ ଦେଖାଯିବ? ଏଇଟା ହେଇଯିବ କ'ଣ? ରେଡ୍ ସଏଲ୍ଟା ଆମର looks yellow when it hydrated form. ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following Congress session was presided over by Annie Besant in 1917? ଆମର 1917ରେ ଆନି ବେସାନ୍ତଙ୍କ ଦ୍ୱାରା କଂଗ୍ରେସର କେଉଁ ସେକ୍ସନଟା ପ୍ରେସାଇଡ୍ କରାଯାଇଥିଲା, ଏଇଟା ପଚାରିଛି। ଏଇଟା କ'ଣ ହେଇଯିବ? ଅପସନ୍ ଏ କୋଲକାତା ସେସନଟା ଆମର 1917 ମସିହାରେ ଆନି ବେସାନ୍ତଙ୍କ ଦ୍ୱାରା ପ୍ରେସାଇଡ୍ କରାଯାଇଥିଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who called the preamble of identity card of Indian Constitution? ଆମର କିଏ କରିଥିଲେ ଆଇଡେଣ୍ଟିଟି କାର୍ଡ଼ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ଆମର କ'ଣ ହେଇଥିଲା ଏଇଟା? ଏଇଟା ହେଉଛି ଏନ୍ କେ ପାଲକିଭାଲା ହେଉଛନ୍ତି ଆର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following state has second highest number of tiger in India as per the tiger census report 2018? ଆମର ସେକେଣ୍ଡ ଟାଇଗର କିଏ ରହୁଛି ଷ୍ଟେଟ୍? ଏଇଟା ହେଉଛି କ'ଣ? କର୍ଣ୍ଣାଟକ ହେଉଛି ସେକେଣ୍ଡ ଟାଇଗର ଷ୍ଟେଟ୍। ଫାଷ୍ଟ କିଏ ରହୁଛି? ଫାଷ୍ଟ ରହୁଛି ଆମର ଏମପି, ମାନେ ମଧ୍ୟପ୍ରଦେଶ ହେଉଛି ଆମର ଫାଷ୍ଟ ହେଉଛି, ଟପ୍ରେ ରହୁଛି ଟାଇଗରରେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is a potent green house gas? ଆମର ଏଇ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ potent green house gas କିଏ ପଚାରିଛି। ଏଇଟା କ'ଣ ହେଇଯିବ? ଅପସନ୍ ବି ହେଉଛି ଆମର ପୋଟେଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ୱାଟର ଭେପର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is a natural source of methanoic acid? ଆମର ମିଥେନୋଇକ୍ ଏସିଡ୍ର ନ୍ୟାଚୁରାଲ୍ ସୋର୍ସ କିଏ? ଏଇଟା ହେଇଯିବ କ'ଣ? ଆଣ୍ଟ ଷ୍ଟିଙ୍ଗ ହେଉଛି ଆମର ମିଥେନୋଇକ୍ ଏସିଡ୍ର ନ୍ୟାଚୁରାଲ୍ ସୋର୍ସ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following has the power to remove the chief information commissioner of India? କାହା ପାଖରେ ପାୱାର ଅଛି ଯେ ଚିଫ୍ ଇନଫର୍ମେସନ୍ କମିଶନରକୁ ଆମର ରିମୁଭ୍ କରିପାରିବ? ଅପସନ୍ କ'ଣ ହେଇଯିବ? President of India, option C ହେଇଯିବ କରେକ୍ଟ ଆନ୍ସର୍। ଚାଲ 9 ନମ୍ବରକୁ ଯିବା। 9 ନମ୍ବର କ'ଣ ଦେଇଛି? 9 ନମ୍ବର ଦେଇଛି, which article of part 3 of Indian Constitution deal with right to form the cooperative society? ଆମର କେଉଁ ଆର୍ଟିକିଲର ଯେଉଁ ପାର୍ଟ 3ରେ କେଉଁ ଆର୍ଟିକିଲ ଆମର କୋଅପରେଟିଭ୍ ସୋସାଇଟି ଫର୍ମ କରିବା ପାଇଁ ଅଛି? ଏଇଟା କ'ଣ ହେଇଯିବ? ଆର୍ଟିକିଲ 19ରେ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the National Commission of Schedule Caste present its annual report to. ଆମର ଯେଉଁ ସିଡ୍ୟୁଲ୍ କାଷ୍ଟର ଆନୁଆଲ୍ ରିପୋର୍ଟ ଆମେ କାହାକୁ ରିପୋର୍ଟ କରୁଛେ? ଏଇଟା ହେଇଯିବ କ'ଣ? President of India, option C ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which party of ruling Britain at the time of Indian independence? ଆମର ବ୍ରିଟେନରେ ସେ ଟାଇମ୍ରେ ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବ୍ରିଟେନରେ କେଉଁ ପାର୍ଟିଟା ଆମର ଶାସନ କରୁଥିଲା? ଏଠି କ'ଣ ଦେଇଛି? ଲେବର ପାର୍ଟି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following books was written by the Raja Rammohan Roy? ଆମର ରାଜା ରାମମୋହନ ରାୟ କେଉଁ ବୁକ୍ଟି ଲେଖିଥିଲେ? ଆର ଆନ୍ସର୍ କ'ଣ ହେଇଯିବ? A Gift to the Monotheist, option A ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the SI unit of electric charge? ପଚାରିଛି SI unit of electric charge କ'ଣ ହେବ? ଚାରିଟା ଅପସନ୍ ଦେଇଛି। ଏ ଦେଇଛି ଆମ୍ପିୟର ନା ଭୋଲ୍ଟ ନା ଜୁଲ୍ ନା କୁଲମ। ଆର ଆନ୍ସର୍ କ'ଣ ହେଇଯିବ? କୁଲମ ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who are the first education minister of independent India? ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ଏଇଟା ହେଇଯିବ କିଏ? ମୌଲାନା ଅବଦୁଲ କଲାମ ଆଜାଦ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which article of Indian Constitution provides the employment of children below the age of 14 years in the factory, mines and other and hazardous activities? ଆମର କେଉଁ ଆର୍ଟିକିଲରେ ଅଛି ଯେ ଆମର ବିଲୋ 14 ଇୟର୍ ପିଲାଙ୍କୁ କାମ କରାଇ ପାରିବେ ନାହିଁ ଏନି ଫ୍ୟାକ୍ଟ୍ରି ଆଉ ମାଇନ୍ରେ? ଆର୍ଟିକିଲ 24ରେ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, how many articles are international Covenant on the Civil and Political Rights? ଆମର କେତେଟା ଆର୍ଟିକଲ ଅଛି ଇଣ୍ଟରନ୍ୟାସନାଲ୍ କୋଭେନାଣ୍ଟ ଆଉ ସିଭିଲ୍ ପଲିଟିକାଲ ରାଇଟ୍ସ ପାଇଁ? କେତେଟା ଆର୍ଟିକଲ ଆମର ହେଉଛି? 53ଟା ଆର୍ଟିକଲ୍ସ ରହୁଛି। କ'ଣ ପାଇଁ ନା International Covenant on Civil and Political Right. ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, how many kilograms make one quintal? ଆମର ଗୋଟେ କୁଇଣ୍ଟାଲ କେତେ କିଲୋ ରହୁଛି? କେତେ କିଲୋ ରହୁଛି? ଆମର 100 କିଲୋଗ୍ରାମ ରହୁଛି ଗୋଟେ କୁଇଣ୍ଟାଲ। ବୁଝିହେଲା? ଅପସନ୍ ବି କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଦେଇଛି, which of the following are called the nucleon? ଆମର ନ୍ୟୁକ୍ଲିୟନ୍ କାହାକୁ କହିବା? କ'ଣ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ଆମେ ନ୍ୟୁକ୍ଲିୟନ୍ କହିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following founded the branch of Servant of the People Society in Cuttack? ଆମର ପିପୁଲ୍ ସୋସାଇଟିର ଆମର ବ୍ରାଞ୍ଚଟା କିଏ ଫାଉଣ୍ଡ କରିଥିଲେ କଟକରେ? ଏଇଟା କାହାର ଆନ୍ସର୍ ହେଇଯିବ? ଅପସନ୍ ଏ, ଗୋପବନ୍ଧୁ ଦାସ ଆମର ପିପୁଲ୍ ସୋସାଇଟି ଫାଉଣ୍ଡ କରିଥିଲେ କଟକରେ। ଚାଲ ନେକ୍ସଟକୁ ଯିବା। 20 ନମ୍ବର ଦେଇଛି, which of the following act as a protector and guarantor of the fundamental rights in India? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରୋଟେକ୍ଟର ଗ୍ୟାରେଣ୍ଟର କିଏ? ଅପସନ୍ କ'ଣ? Supreme Court of India. Option C ହେଇଯିବାର correct answer. ତାପରେ ଦେଇଛି, which Governor General of India devised the doctrine life in British India? ଆମର କିଏ ଡକ୍ଟ୍ରିନ୍ ଲାଇଫ୍ ଏଜ୍ଟା ଆମର ଡିଭାଇଡ଼ କରିଥିଲେ? କିଏ ହେଇଯିବ? ଏଇଟା ହେଉଛି ଲର୍ଡ଼ ଡଲହାଉସି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଡକ୍ଟ୍ରିନ୍ ଲାଇଫ୍ ଏଜ୍ଟା ଡିଭାଇଜ୍ କରିଥିଲେ। ତାପରେ ଦେଇଛି, which of the following veto power is not vested upon the President in India? ଆମର ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା veto power is not vested upon the President ନା କେଉଁଥିରେ ଆମର ପ୍ରେସିଡେଣ୍ଟ ଉପରେ ଲାଗୁ ହେଉନି? ଏଇଟା ହେଇଯିବ କ'ଣ? କ୍ୱାଲିଫାଏଡ଼ ଭେଟୋ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following newspaper was started by James August Hicky? ଆମର ଅଗଷ୍ଟସ୍ ହିକି, ଆମର ଜେମ୍ସ ଅଗଷ୍ଟସ୍ ହିକି ମାନେ ଆମର କେଉଁ ନ୍ୟୁଜ୍ ପେପରଟା ଷ୍ଟାର୍ଟ କରିଥିଲେ? ଏଇଟା ହେଇଯିବ କ'ଣ? ବେଙ୍ଗଲ ଗ୍ୟାଜେଟ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 24 ନମ୍ବରକୁ ଯିବା। 24 ନମ୍ବର ଦେଇଛି, which of the following butterflies was declared as the state butterfly of Sikkim in June? ଆମର ବଟରଫ୍ଲାଏ ଷ୍ଟେଟ୍ ବୋଲି ଡିକ୍ଲେୟାର କେବେ କରାଯାଇଥିଲା? 2022ରେ। ଆମର ଚାରିଟା ଅପସନ୍ କାହାକୁ ଆମର ବଟରଫ୍ଲାଏ, ସରି, କ୍ୱେଶ୍ଚନ୍ ଦେଇଛି, ପଢ଼ି ଦେଉଛି ଥରେ। Which of the following butterflies was declared as the state butterfly of the Sikkim? ଆମର କେଉଁ ବଟରଫ୍ଲାଏଟା ସିକିମରେ ଜୁନ୍ ମାସ 2022ରେ ବଟରଫ୍ଲାଏ ବୋଲି ଡିକ୍ଲେୟାର କରାଯାଇଥିଲା? ଏଟା ଆନ୍ସର୍ ହେଇଯିବ blue duck. Blue duck, option A ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the city of Gwalior is located in the bank of? ଆମର ଗ୍ୱାଲିୟର ସିଟିଟା କେଉଁ ବ୍ୟାଙ୍କ, କେଉଁ ନଦୀ କୂଳରେ ଅଛି? କ'ଣ ହେଇଯିବ ଆନ୍ସର୍? ଏଇଟା ଚମ୍ବଲ ନଦୀ କୂଳରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who are the first scientist to use the symbol for element a very specific sense? ଆମର କ'ଣ ହେଇଯିବ ଆନ୍ସର୍ଟା? ଜନ୍ ଡାଲ୍ଟନ୍ ହେଉଛନ୍ତି ଆମର କ'ଣ ଫାର୍ଷ୍ଟ ସାଇଣ୍ଟିଷ୍ଟ, ଯିଏକି ସିମ୍ବଲକୁ ମାନେ ସ୍ପେସିଫିକ୍ ସେନ୍ସ ପାଇଁ ୟୁଜ୍ କରିଥିଲେ। ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଯେଉଁ ସିମ୍ବଲ ସବୁ ୟୁଜ୍ କରାଯାଉଛି, ସେ ସିମ୍ବଲ ସବୁ କିଏ କରିଥିଲା ନା ଜନ୍ ଡାଲ୍ଟନ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 27 ନମ୍ବରରେ, which of the following rock edicts of Ashoka describe the horror of Kalinga War? ଆମର କଳିଙ୍ଗ ୱାର୍ଟା କେଉଁ ରକ୍ ଏଡିକ୍ଟରେ ଲେଖାଯାଇଥିଲା? ଏଇଟା ହେଇଯିବ Rock Edict X3I। Option C ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। Kidambi Srikanth is associated which game sports? ଆମର କିଦାମ୍ବି ଶ୍ରୀକାନ୍ତ ଆମର କେଉଁ ଗେମ୍ ସହିତ ଆସୋସିଏଟେଡ୍ ହେଉଛନ୍ତି? ଏଇଟା ହେଇଯିବ ଅପସନ୍ ଡି, ବ୍ୟାଡ଼ମିଣ୍ଟନ ସହିତ। ତାହେଲେ ନେକ୍ସଟକୁ ଯିବା। Indian National Congress adopted dash at the first Independence Day at the Lahore session 1929. ଆମର 1929 ମସିହାରେ ନ୍ୟାସନାଲ୍ କଂଗ୍ରେସ ଆମର ଫାର୍ଷ୍ଟ ଟାଇମ୍ ପାଇଁ କେବେ ଆଡପ୍ଟ କରିଥିଲା ଇଣ୍ଡିପେଣ୍ଡେନ୍ସ ଡେ? ଏଇଟା ହେଉଛି କେବେ? 26 ଜାନୁଆରୀ 1930ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଡପ୍ଟ କରିଥିଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିପେଣ୍ଡେନ୍ସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। 30 ନମ୍ବର ଦେଇଛି, the pro tem Speaker of Lok Sabha is appointed by? ଆମର ପ୍ରୋଟେମ୍ ସ୍ପିକର ଆମର ଲୋକସଭା ଯେଉଁ କିଏ ଆପଏଣ୍ଟ କରିପାରିବେ ତାଙ୍କୁ? ଆମର କିଏ ହେଇଯିବ? President of India. Option C ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଦେଇଛି 31 number, what is fuse used in circuit? ନାଇଁ, ଆମର ଦେଇଛି ହ୍ୱାଇ ଫ୍ୟୁଜ୍ଟା ଆମେ କ'ଣ ପାଇଁ ସର୍କିଟ୍ରେ ୟୁଜ୍ କରୁଛେ? କ'ଣ ପାଇଁ ୟୁଜ୍ କରୁଛେ ନା କ'ଣ ସେଫ୍ଟି ପାଇଁ ଆମେ ୟୁଜ୍ କରୁଛେ, safeguard against the excessive current. ଆମର ଏକ୍ସେସିଭ୍ କରେଣ୍ଟ ପାସ୍ କଲେ କ'ଣ ଆମର ଫ୍ୟୁଜ୍ଟା କଟିବ, ଯାହାଦ୍ୱାରା ଆମର କିଛି କ୍ଷୟକ୍ଷତି ହେବ ନାହିଁ। ସେଥିପାଇଁ ଆମେ ଫ୍ୟୁଜ୍ଟା ୟୁଜ୍ କରୁଛେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the chemical formula of glucose? ଗ୍ଲୁକୋଜର chemical formula ପଚାରିଛି, କ'ଣ ହେଇଯିବ ନା C6H12O6। Option C ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଚାଲ ନେକ୍ସଟକୁ ଯିବା 33 ନମ୍ବରକୁ।
63 ନମ୍ବର ଦେଇଛି, which among the following international airport was recently renamed as Shahid Bhagat Singh International Airport? ଆମର ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆମର ଯେଉଁ ନାମକରଣ କରାଯାଇଛି, ସେଇଟା ପ୍ରଥମରୁ କ'ଣ ଥିଲା? କ'ଣ ଥିଲା? ଏଇଟା ହେଇଯିବ ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆମର ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ନାମକରଣ କରାଯାଇଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following comes under the primary sector of Indian economy? ଚାରିଟା ଅପସନ୍ ଦେଇଛି, fishing, transportation of goods and textile and banking. ଆଙ୍କୁ ତ ଦେଇଛି primary sector of Indian economy. Primary sector କିଏ ହେବ ନା ଫିସିଂ ହେଉଛି ପ୍ରାଇମେରୀ ସେକ୍ଟର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ 35 ନମ୍ବର ଯିବା। 35 ନମ୍ବର ଦେଇଛି, in which year was the practice of sati abolished by India the Lord William Bentinck? ଆମର ସତୀ ଯେଉଁ ପ୍ରଥାଟା ତ ଆବଲିଶ କିଏ କରିଥିଲେ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। କେବେ କରିଥିଲେ ପଚାରିଛି। କେବେ ନା 1829 ମସିହାରେ କରିଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 35 ନମ୍ବର ଥିଲା, 1829 ଆର ହେଇଯିବ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the full form of IPCC? ଆଇପିସିସିର full form କ'ଣ ପଚାରିଛି। କ'ଣ ହେଇଯିବ answer? Intergovernmental Panel on the Climate Change, ଆଇପିସିସିର full form. Option A ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। 36 ଗଲା, 37। The country's first ever night sky sanctuary will be come up in which of the following state? ଆମର ଫାଷ୍ଟ ହେଉଛି ନାଇଟ୍ ସ୍କାଏ ସାଞ୍ଚୁରୀଟା କେଉଁଠି, କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଅପସନ୍ ଏ, ଲଦାଖରେ ଅଛି। ଚାଲ ନେକ୍ସଟ ଯିବା। ନେକ୍ସଟ ଅଛି, which of the following article of Indian Constitution direct to state to separate the judiciary from the executive in public service? ଆମର କେଉଁ article Indian Constitution direct to state ଅଛି, ସେପାରେଟ୍ କରିପାରିବା ଏକ୍ଜିକ୍ୟୁଟିଭ୍ ପବ୍ଲିକ୍ ସର୍ଭିସକୁ? ଆର୍ଟିକଲ 50ରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Mount Cape is located which of the following island? Mount କେପ୍ଟା ଆମର କେଉଁ ଆଇଲ୍ୟାଣ୍ଡରେ ଅଛି? ଏଇଟା ହେଉଛି ସାଉଥ ଆଣ୍ଡାମାନରେ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following festivals is called the festival of colour? ଆମର ଫେଷ୍ଟିଭାଲ୍ ଅଫ୍ କଲର୍ କୁହାଯାଏ? ଆମର ହୋଲି ଫେଷ୍ଟିଭାଲକୁ ଆମର ଫେଷ୍ଟିଭାଲ୍ ଅଫ୍ କଲର୍ ବୋଲି କୁହାଯାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following is an active volcano in the Bay of Bengal? ଆମର ଆକ୍ଟିଭ୍ ଭୋଲକାନୋ କିଏ ଯେଉଁ ବେ ଅଫ୍ ବେଙ୍ଗଲରେ ଅଛି? ୱାନ୍ ଓନ୍ଲି ୱାନ୍ ଆମର ଆକ୍ଟିଭ୍ ଭୋଲକାନୋ ଇଣ୍ଡିଆରେ। ଏଇଟା ହେଇଯିବ କେଉଁଠି? ବରେନ୍ ଆଇଲ୍ୟାଣ୍ଡରେ ଅଛି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the full form of NPA? ଏନ୍ପିଏର full form ପଚାରିଛି, କ'ଣ ହେଇଯିବ? ନନ୍ ପରଫର୍ମିଂ ଆସେଟ୍ ହେଉଛି ଏନ୍ପିଏର ଫୁଲ୍ ଫର୍ମ, ଯେଉଁଟା ବ୍ୟାଙ୍କିଂ ସେକ୍ଟରରେ ୟୁଜ୍ କରାଯାଉଛି। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, the Bharat Stage Emission Standard has been instituted by dash. ଆମର ଭାରତ ଷ୍ଟେଟ୍ ଏମିସନ୍ଟା କାହା ଦ୍ୱାରା ଇନଷ୍ଟିଟ୍ୟୁଟ୍ କରାଯାଇଥିଲା? ଏଇଟା ହେଇଯିବ କ'ଣ? ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଆମର ଇନଷ୍ଟିଟ୍ୟୁଟ୍ କରାଯାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଭୀମ୍। ଭୀମ୍ର ଫୁଲ୍ ଫର୍ମ କ'ଣ ନା Bharat Interface for Money as the mobile application was launch. ଆମର ଭୀମ୍ଟା କେବେ ଲଞ୍ଚ କରାଯାଇଥିଲା? ଆମର କ'ଣ ଭୀମ୍ ୟୁପିଆଇଟା ଆମର ଉଣେଇଶହ ସରି 2016 ମସିହାରେ ଲଞ୍ଚ କରାଯାଇଥିଲା। ଚାଲ ନେକ୍ସଟକୁ ଯିବା। ଚାଲ ନେକ୍ସଟକୁ ଯିବା। 45 ନମ୍ବର ଦେଇଛି, which country will host the G20 leader summit in September 2023? ଆମର 2020ରେ G20 କିଏ ହୋଷ୍ଟ କରିଥିଲେ? ଏଇଟା କ'ଣ ହେଇଯିବ? 2023ରେ ଇଣ୍ଡିଆ ଆମର ହୋଷ୍ଟ କରିଥିଲେ 2023 ସେପ୍ଟେମ୍ବରରେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ଦେଇଛି, the National Commission for the Women was set up statutory body in the year. ଆମର National Commission for Women statutory ବଡ଼ିଟା କେବେ ଇନକ୍ଲୁଡ଼ କରାଯାଇଥିଲା? ଏଇଟା ହେଇଯିବ କେତେ? 1992ରେ ଓମେନ୍ ମାନଙ୍କ ପାଇଁ ଷ୍ଟାଟ୍ୟୁଟାରୀ ବଡ଼ି ବୋଲି ଇନକ୍ଲୁଡ଼ କରାଯାଇଥିଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country hosted the seventh Eastern Economic Forum? ଆମର ଇଇଏଫ୍ଟା କିଏ ହୋଷ୍ଟ କରୁଛି? ଇଇଏଫ୍ଟା ଆମର ରଷିଆ ହୋଷ୍ଟ କରିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ। ନେକ୍ସଟ ଦେଇଛି, which of the following prize award is considered as the Nobel Prize field of computer science? ଆମର କମ୍ପ୍ୟୁଟର ସାଇନ୍ସରେ ଆମେ କେଉଁ ଆୱାର୍ଡ଼ଟେ ଦେଉଛେ? ଏଇଟା ହେଉଛି ଆମର କ'ଣ? ଟୁରିଂ ଆୱାର୍ଡ଼ ଆମେ କମ୍ପ୍ୟୁଟର ସାଇନ୍ସ ଦେଉଛେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the full form NABARD?
ନାବାର୍ଡ଼ର ଫୁଲ୍ ଫର୍ମ ପଚାରିଛି। ନାବାର୍ଡ଼ର ଫୁଲ୍ ଫର୍ମ କ'ଣ ହେଇଯିବ? କ'ଣ? National Bank for Agriculture and Rural Development. Option B ହେଇଯିବ କରେକ୍ଟ ଆନ୍ସର୍। ତାହେଲେ 50 ନମ୍ବରକୁ ଯିବା। 50 ନମ୍ବର ଦେଇଛି, which of the following has authority to establish the interstate council under the article of 263 of Indian Constitution? ଆମର କାହା ପାଖରେ ଅଥରିଟି ଅଛି ଯିଏକି ଇଣ୍ଟରଷ୍ଟେଟ୍ କାଉନସିଲ୍ ଇଣ୍ଡିଆନ୍ 263 ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏଷ୍ଟାବ୍ଲିଶ କରିପାରିବେ? କାହା ପାଖରେ ପାୱାର ଅଛି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖରେ ପାୱାର ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 50 GK। ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।